ଆରୋନ ଫିଞ୍ଚଙ୍କ ଅଚାନକ ସନ୍ନ୍ୟାସ, ନାଗପୁର ଟେଷ୍ଟ ପୂର୍ବରୁ ଅଷ୍ଟ୍ରେଲିଆକୁ ବଡ଼ ଝଟକା। ଅଧିନାୟକ ଆରୋନ ଫିଞ୍ଚ ସନ୍ନ୍ୟାସ ଘୋଷଣା କଲେ। ଭାରତ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ ସନ୍ନ୍ୟାସ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ନାଗପୁରରେ 9 ଫେବୃଆରୀରୁ ଟେଷ୍ଟ ମ୍ୟାଚ୍ ଖେଳିବ। ଆଉ ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଅଧିନାୟକ। 2022ରେ ଫିଞ୍ଚ ଦିନିକିଆ କ୍ରିକେଟ ଫର୍ମାଟରୁ ସନ୍ନ୍ୟାସ ନେଇଥିଲେ। ଫିଞ୍ଚ ସନ୍ନ୍ୟାସ ନେଇ ବୟାନ ଜାରି କରିଛନ୍ତି, ମୋତେ ଲାଗୁଛି କି 2024ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିପାରିବି ନାହିଁ। ତେବେ ଏବେ ସନ୍ନ୍ୟାସ ନେବାର ବିଲକୁଲ ଠିକ୍ ସମୟ। ଆଉ ଟିମ୍ ନୂଆ ଖେଳାଳିଙ୍କୁ ସୁଯୋଗ ଦେଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଅବସରରେ ମୁଁ ଅଷ୍ଟ୍ରେଲିଆ ଖେଳାଳି, ଟିମ୍ ଏବଂ ପରିବାର ଏବଂ ପତ୍ନୀଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ଠିକ୍ ସମୟରେ ମୋ ସାଥ ଦେଇଛନ୍ତି। ମୋ ଫ୍ୟାନ୍ସଙ୍କୁ କୃତଜ୍ଞତା ଜଣାଉଛି, ସେମାନେ ମୋତେ ଲଗାତାର ସପୋର୍ଟ କରିଛନ୍ତି। ଆରୋନ ଫିଞ୍ଚଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଟିମ୍ 2021ରେ ଟି-20 ବିଶ୍ୱକପ୍ ପ୍ରଥମ ଥର ଜିତିଥିଲା। 2015ରେ କଙ୍ଗାରୁ ଟିମ୍ ଦିନିକିଆ ବିଶ୍ୱକପ୍ ନିଜ ନାମରେ କରିଥିଲା। ସେଥିରେ ଫିଞ୍ଚଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 12 ବର୍ଷର କ୍ୟାରିୟର ଭିତରେ ଫିଞ୍ଚ କେବଳ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଫିଞ୍ଚ 146ଟି ଦିନିକିଆରେ 38.89 ପ୍ରତିଶତରେ 5406 ରନ୍ କରିଛନ୍ତି, ଯେଉଁଥିରେ 17ଟି ଶତକ କରିଛନ୍ତି। ଫିଞ୍ଚ 103ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 34.29 ପ୍ରତିଶତରେ 3120 ରନ୍ କରିଛନ୍ତି। ଏଥିରେ ଦୁଇଟି ଶତକ ସାମିଲ ରହିଛି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।